ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ମୁଁ ଜର୍ଣ୍ଣି କରୁଛି ଭୁବନେଶ୍ୱରରୁ ଭଦ୍ରକ ଭାୟା ନନ୍ଦନକାନନ ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ଆସୁଛି। ଯାହାର ନମ୍ବର ଅଛି 12815। ଏହାର ଆଭରେଜ୍ ସ୍ପିଡ଼ ଅଛି 64, ଟୋଟାଲ୍ ସ୍ପିଡ଼ ଅଛି 130। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଭୁବନେଶ୍ୱର ଷ୍ଟେସନରେ ଅଛି। ଏଇଟା ଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ା ପୁରୀ। ଆଜି ପାଖାପାଖି ଗୋଟେ ଘଣ୍ଟା ଲେଟ୍ରେ ପହଞ୍ଚୁଛି, ଗୋଟେ ଘଣ୍ଟା 40 ମିନିଟ୍ ଭଳି ଲେଟ୍ରେ ପହଞ୍ଚିଛି। ଭୁବନେଶ୍ୱର ଷ୍ଟେସନରେ ଟୋଟାଲ୍ ଅଛି ଛଅଟା ପ୍ଲାଟଫର୍ମ। 129ଟା ଟ୍ରେନ୍ ଏଠି ଡେଲି ବେସିସ୍ରେ ହଲ୍ଟିଂ କରେ। 32ଟା ଟ୍ରେନ୍ ଏଠୁ ଓରିଜିନେଟ୍ ହୁଏ, 32ଟା ଟ୍ରେନ୍ ଏଠୁ ଟର୍ମିନେଟ୍ ହୁଏ। ତ 12815 ବର୍ତ୍ତମାନ 1 ନମ୍ବର ପ୍ଲାଟଫର୍ମରେ ଆସିବାର ଅଛି। ତ ଟ୍ରେନ୍ ଆସିଲା ପରେ ମୁଁ ଆପଣଙ୍କୁ ବାକି ଜିନିଷ ସବୁ ଜଣାଇବି। ଟ୍ରେନ୍ ଅଲମୋଷ୍ଟ ଆସିଗଲାଣି। S4 ଆମର ଅଛି S6ରେ। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ବାକି ବସିଲା ପରେ କଥା ହେବା। ମଞ୍ଚେଶ୍ୱର ଷ୍ଟେସନ ହଲ୍ଟିଂ ହେଇଛି ବର୍ତ୍ତମାନ। ମଞ୍ଚେଶ୍ୱରରେ ପାଖାପାଖି 15-20 ମିନିଟ୍ ହଲ୍ଟ କଲା ପରେ ଟ୍ରେନ୍ ଏବେ ଛାଡ଼ିଛି। ଦେଖିବା ନେକ୍ସଟ କେତେବେଳେ ପହଞ୍ଚୁଛି କଟକରେ। ଏଇଟା ହେଉଛି ମଞ୍ଚେଶ୍ୱର ରେଲୱେ କାରଖାନା, ଏଇଠି ସବୁ ଟ୍ରେନ୍ର ବଗି ଫଗି ସବୁ ତିଆରି ହୁଏ। ଏଇଟା ହେଉଛି ଭୁବନେଶ୍ୱର ନ୍ୟୁ। ଏଠି ହଲ୍ଟିଂ ନଥିଲା, ବଟ୍ ଗାଡ଼ି ଅଟକେଇ ଦେଇଥିଲା 10 ମିନିଟ୍।
बिरयानी खाना खाना।
ଏଇଟା ହେଉଛି କାଠଯୋଡ଼ି ରିଭର। ଏବେ ଆମ ଟ୍ରେନ୍ ଆରାଇଭ୍ କରୁଛି କଟକକୁ।
ବର୍ତ୍ତମାନ କଟକରୁ ଆମେ ଡିପାର୍ଟ କରୁଛନ୍ତି। ଏଇଟା ହେଉଛି କଟକ ଷ୍ଟେସନ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆଉ ଏଠି ଡେଲି ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଏଠି 176 ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟିଂ ହୁଏ। ଭୁବନେଶ୍ୱରରୁ 28 କିଲୋମିଟର କ୍ରସ୍ କଲା ପରେ ଆମେ ଆସିକି କଟକ ଷ୍ଟେସନ ବର୍ତ୍ତମାନ ପହଞ୍ଚିଲେ। କଟକରେ 5 ମିନିଟ୍ର ହଲ୍ଟିଂ ପରେ ବର୍ତ୍ତମାନ ଯାଉଛି, ଟ୍ରେନ୍ ଛାଡ଼ୁଛି ଏଠି, ଡିପାର୍ଚିଂ ଫ୍ରମ୍ କଟକ। ନେକ୍ସଟ ଷ୍ଟେସନ ଆମର ଯାଜପୁର ରୋଡ଼। ତ ଚାଲନ୍ତୁ, ଯାଜପୁର ଷ୍ଟେସନରେ ଦେଖା ହେବା। ତ ଇଏ ତ କଟକ ସରିଗଲା, ୟା ପରେ ନେକ୍ସଟ ଯାଜପୁର ଷ୍ଟେସନ ଆସିବ। ଯାଜପୁର ଷ୍ଟେସନରେ ପହଞ୍ଚିଲା ପରେ ଦେଖା ହେବ।
ତ ଏଇଟା ମହାନଦୀ ରିଭର କ୍ରସ୍ କରୁଛି ବର୍ତ୍ତମାନ। ଏଇଠି ଅଳ୍ପ ଅଳ୍ପ ଟିକେ ପାଣି ଅଛି, ନହେଲେ ବାକି ସବୁ ଜାଗାରେ ଖାଲି ବାଲି ପଡ଼ିଛି, ପାଣି ନାହିଁ ମହାନଦୀ ରିଭରରେ।
ଟ୍ରେନ୍ ଯାଜପୁର ରୋଡ଼ରେ ପହଞ୍ଚିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା, ଯାହାଫଳରେ ମୁଁ ଆଉ ସୁଟିଂ କରିପାରିଲିନି। ତ ମୁଁ ଭାବିଲି ଆପଣମାନଙ୍କୁ ଟ୍ରେନ୍ର ସ୍ପିଡ଼୍ ବିଷୟରେ ଟିକେ ଦେଖାଇଦେବି। ତ ଗୋଟେ ସ୍ପିଡ଼୍ ଆପ୍ ଥ୍ରୁରୁ ମୁଁ ଆପଣଙ୍କୁ ସ୍ପିଡ଼୍ ଦେଖାଉଛି। ଦେଖନ୍ତୁ, ଟ୍ରେନ୍ ଅଲମୋଷ୍ଟ 75 ଟୁ 80 ସ୍ପିଡ଼୍ରେ ଚାଲୁଥାଏ। ଆଉ ଯାଜପୁର ରୋଡ଼ ବିଷୟରେ ଯଦି କହିବାକୁ ଯିବା, ଯାଜପୁର ରୋଡ଼ ପ୍ଲାଟଫର୍ମ ବିଷୟରେ, ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆଉ ଡେଲି ବେସିସ୍ରେ ଏଠି 108ଟା ଟ୍ରେନ୍ ହଲ୍ଟିଂ କରେ। ଆଉ ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଆଉ ଗୋଟେ ଟ୍ରେନ୍ ଏଠୁ ଟର୍ମିନେଟ୍ ହୁଏ। ଆଉ ଏଇ ଷ୍ଟେସନଟି ଖୋର୍ଦ୍ଧା ରୋଡ଼ ଡିଭିଜନ ଅଣ୍ଡରରେ ଯାଉଛି, ଇଷ୍ଟ କୋଷ୍ଟ ଖୋର୍ଦ୍ଧା ରୋଡ଼ ଡିଭିଜନ।
ତ ଫାଇନାଲି 144 କିଲୋମିଟର ରନ୍ କଲା ପରେ ଆମ ଟ୍ରେନ୍ ଆସି ପହଞ୍ଚିଯାଇଛି ଭଦ୍ରକ ଷ୍ଟେସନରେ। ଏ ଷ୍ଟେସନରେ ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଡେଲି ବେସିସ୍ରେ ଏଠି 129ଟା ଟ୍ରେନ୍ ହଲ୍ଟିଂ କରେ। ଛଅଟା ଟ୍ରେନ୍ ଅରିଜିନେଟ୍ ହୁଏ, ଛଅଟା ଟ୍ରେନ୍ ଟର୍ମିନେଟ୍ ହୁଏ। ତ ଏ ଦେଖିନିଅନ୍ତୁ ଭଦ୍ରକ ଷ୍ଟେସନଟା। ହେଉଛି ଭଦ୍ରକ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ। ଏଠି ଅଛି ନନ୍ଦନକାନନ ଏକ୍ସପ୍ରେସ୍।
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଭଦ୍ରକ ଡେଲି ବେସିସ୍ରେ ରନ୍ କରୁଛନ୍ତି, ଯଦି ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।